ଆଜି ମୁଇଁ ବନଉଛେ ହଟ୍ କଫି। କାଁ ହେଲା କି ମୋର୍ ଦାଦା କହିଲା, ଯା ଟିକେ କଫି ବନାବୁ, ମୁଇଁ ପିଇମି ବୋଲିକିନା। ମୁଇଁ କହିଲି, ହଉ ଠିକ୍ ଅଛେ। ଆଉ ଏଇଟା ମୁଇଁ ପହିଲା ଟାଇମ୍ ହଟ୍ କଫି ବନଉଛେଁ। ତ କଫି ବନାବାର ଲାଗି ପହିଲା କ୍ଷୀରକେ ଗରମ କରିକିନା ରଖିଦେଇଥିଲି ନା, ତାପରେ ଇନ କଫି ବ୍ଲେଣ୍ଡର ମୁଇଁ ୟୁଜ୍ କରୁଛେଁ। ତମେ ଚାହିଁଲେ ନର୍ମାଲ୍ ଗ୍ରାଇଣ୍ଡର କି ହାତେ ବି ମିକ୍ସ କରିକିନା କଫିକେ ପିଇ ପାରବ। ତ ଇନ ଗୋଟେ କପ୍ରେ କଫି ପାଉଡ଼ର ଆଉ ଚିନି ନେଇକିନା ଟିକେ ଏକ୍ସପେରିମେଣ୍ଟ କରିଦେଖିଲି, ମିକ୍ସ କରିଦେଖିଲି ଯେ ପୁରା ଦେଖୁ ତ ଛିତ୍ରି ଛିତ୍ରି ଗଲା। ହେନ୍ତା କିଏ କରସି କି? ମୋର୍ ବୁଦ୍ଧି ତ ନେଇ କହନ, କରି ଦେଖ୍ସି ଟିକେ ବୋଲି। ତମେ ହେନ୍ତା ନି କରବ, ନର୍ମାଲ୍ ଟିକେ ଇନ ପାଣି କି କ୍ଷୀର ଦେଇକିନା ଭଲ୍ ଭାବେ ତାକେ ବ୍ଲେଣ୍ଡ କରବ, ଯେନ୍ତା ମୁଇଁ କଲି। ଆର୍ ଦେଖ କେତେ ସୁନ୍ଦର ପୁରା କଫି ବ୍ଲେଣ୍ଡ ହଉଛେ। ତ ଏଇଟା ପୁରା ଭଲ୍ ଭାବେ ବ୍ଲେଣ୍ଡ ହେଇସାରିଲା ପରେ ଆମର ରେଡ଼ି ହେଇଗଲା କଫି। ଆର୍ ଇ କଫି ଯେହେତୁ ମୋର୍ ଦାଦା କହୁଛେ, ପହଲା ତାକେ ହିଁ ଦେବି, ଆର୍ ସେ ପିଇକିନା କେନ୍ତା ଫିଡ଼ବ୍ୟାକ୍ ଦେବା ଯେ କହେବା ମୁଇଁ କେନ୍ତା ବନେଇଛି ଯେ। ତ ମୁଇଁ ଦେଇଦେଲି ମୋର୍ ଦାଦାକେ ପିଇ ବୋଲିକିନା। ତ ମୋର୍ ଦାଦା ପିଇ ସାରିଲା ପରେ ନା, ସିରିୟସଲି ମୁଁ କହୁଛେ, କହିଲା କି ଭଲ୍ ଲାଗୁଛେ ସବୁ, ବାକି କଫି ଟିକେ ବେଶୀ ହେଇଗଲା ବୋଲିକିନା। ତ କଫି ବେଶୀ ହେଲେ କାଣା ହେବା, ବେଶୀ ଟିକେ ପୁଡ଼ା ପୁଡ଼ା ଗନ୍ଧସି। ମୁଇଁ କହିଲି, ହଉ, ଫାର୍ଷ୍ଟ ଟାଇମ୍ ବନେଇଛେ, ମିଷ୍ଟେକ୍ ହେବା ନା ବୋଲେ, ହଁ, କିଛି ନି, ଭଲ୍ ଲାଗୁଛି, ଖାଲି ନର୍ମାଲ୍ ଟିକେ ଅଧିକ ହେଇଗଲା ବୋଲିକି। ମୁଇଁ କହିଲି, ହଁ, ମିଷ୍ଟେକ୍ରୁ ତ ଜଣା ପଡ଼ବା ନା। ନେକ୍ସଟ ଟାଇମ୍ ମୁଇଁ ଯେତେବେଳେ ବନାମି ନା କୋଲ୍ଡ କଫି, ପୁରା ବେଷ୍ଟ କରିକିନା ଦେଖାମି। କାହିଁକି ମୁଇଁ ଯେନ୍ ମିଷ୍ଟେକ୍ ହେଲେ ଡାଇରେକ୍ଟଲି ଆଉ ନେକ୍ସଟ ଟାଇମ୍ ମିଷ୍ଟେକ୍ ନାଇଁ କରେ, ପୁରା ପରଫେକ୍ଟ ବନସି ମୋରଟା। ତ ଯାହା ଯାକେ ବି ଯଦି ବ୍ଲେଣ୍ଡର ଦରକାର ନା, ମୋତେ ଇନଷ୍ଟାଗ୍ରାମରେ DM କରବ, ନାଇଁ ତ ୟୁଟ୍ୟୁବରେ ମୁଇଁ ତମକେ ଲିଙ୍କ୍ ଦେଇଦେମି ଆରାମସେ। ତ ଇ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ତମମାନେ ସେୟାର କରବ ମୋର୍ ଇନଷ୍ଟାଗ୍ରାମରେ, ଆର୍ ପ୍ଲିଜ୍ ଗୋଟେ ଫଲୋ, ଲାଇକ୍, ସେୟାର ଗୋଟେ କରିଦିଅ। Thank you.